ଚାୟ ପେ ଚର୍ଚ୍ଚା, ଏଠି ବି ଚାୟ ପେ ଚର୍ଚ୍ଚା ହେଇଛି। ଯେତେବେଳେ ଭୁବନେଶ୍ୱରର ବସ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲୁଥିଲେ, ତାଙ୍କ ସହ ଅନେକ ମନ୍ତ୍ରୀ ଥିଲେ। ସେହି ସମୟରେ ବସ୍ତିର କିଛି ଲୋକଙ୍କ ସହିତ, ସଫେଇ କର୍ମଚାରୀଙ୍କ ସହିତ କିଛି ସମୟ ବସିଲେ, ଚା ପିଇଲେ ଆଉ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କଲେ। କ'ଣ ସବୁ ଆଲୋଚନା କଲେ, ତାଙ୍କ ସାଙ୍ଗରେ କଥା ହେବା। କଥା ହେଉଥିଲେ ମନ୍ତ୍ରୀ ଆପଣଙ୍କ ସହିତ, କ'ଣ ସବୁ କଥା ହେଲେ, କ'ଣ?
ସେଇ କଥା କହିଲୁ, ଏଇ ଦରମା ଦେଉଛନ୍ତି, ଆମକୁ କିଛି ପାଉନି, ଆମର ବି ଘର ଦ୍ୱାର ନାହିଁ, ଆମେ କେତେ ଭଡ଼ା ଘରେ ରହିବୁ? ଆଉ ଏଇ ପରିସ୍ଥିତିରେ ଆମେ ରହିଛୁ, ଆପଣ ଆମ ପାଇଁ କିଛି କରନ୍ତୁ।
ଚା ବି ପିଇଲେ ଆପଣଙ୍କ ସହିତ?
ଆମ ସହିତ ସାରେ ଚା ପିଇଲେ, ଏଇ କଥାବାର୍ତ୍ତା ସବୁ ବିଷୟ କଥାବାର୍ତ୍ତା ହେଲେ।
ତ ସରକାରୀ ସ୍ତରରେ ତ ଘର ମିଳୁଛି, ଆପଣଙ୍କୁ କାହିଁ ଘର ମିଳୁନି?
ନାଇଁ ଆଜ୍ଞା, କହିନାହାନ୍ତି କିଛି ଆମକୁ ସେ କଥା।
ଆପଣ ଘର ନାହିଁ?
ନାଇଁ, ଆମେ ଭଡ଼ାକୁ ରହୁଛୁ ଆଉ।
ତ ପୂର୍ବରୁ ତ ସରକାର ଘର ଦଉଥିଲେ, ତ ସେ କଥା ବି ତ ଆପଣ କହିଥିବେ ନା ମନ୍ତ୍ରୀଙ୍କ ପାଖରେ?
ନାଇଁ, ସେ କଥା ଆମେ କହିପାରିଲୁନି ନା।
ଆପଣ ସହିତ କଥା ହେଲେ, କ'ଣ କହୁଥିଲେ?
ଏଇ ଦରମା ବିଷୟ, ତମ ଇନ୍ସୁରାନ୍ସ ଅଛି ନା ନାହିଁ? ନାଇଁ, ଆମେ ମନା କଲୁ, ନାହିଁ ସାର୍, ଆମର ଇନ୍ସୁରାନ୍ସ ନାହିଁ। ଏଠୁ ସାର୍ଙ୍କ ହାତରେ ଆଉ ଯେଉଁ ସାର୍ଙ୍କ ହାତରେ କଥା ହେଲେ, କମିଶନର ମାନେ କେତେ ଅଛନ୍ତି, ତାଙ୍କର ଏଇସବୁ ଜିନିଷ କାହିଁ ହେଇପାରୁନି, ଆଉ ଗରିବମାନେ ଘର କାହିଁ ମିଳୁନି, କେତେ ଘର ବନେଇଛନ୍ତି, ସବୁ ଆଲୋଚନା କଲେ। ସେ କହିଲେ ଆମେ ବନେଇଛୁ, ଏତିକି କମ୍ ଘର ବନା ହେଇଛି, ଆଉ ବନା ଦିଆଯିବ ବୋଲି ବନା ଦିଆ କହିଛନ୍ତି ଆଜ୍ଞା। ସେ ଦେବେ ବୋଲି କହିଛନ୍ତି। ଦେଖନ୍ତୁ ଆଜ୍ଞା କ'ଣ ହେଉଛି।
ଏମିତି ସୁଯୋଗ କିଏ ମିଳୁନଥିଲା ନାଇଁ କି କେନ୍ଦ୍ରମନ୍ତ୍ରୀ ଆପଣଙ୍କ ସହିତ ଆସିବେ, କଥା ହେବେ?
ଆମ କର୍ମଚାରୀମାନଙ୍କୁ କେହି ପଚାରୁ ନଥିଲେ। ଏବେ ସାର୍ ଆସିକି ଆମକୁ ମାନେ ବହୁତ ସ୍ୱାଗତ କରୁଛନ୍ତି। ତାପରେ ଆମ ପାଇଁକା କିଛି କିଛି କରିବେ, କରୁଛନ୍ତି, କରିବେ। ଆମର ଘର ଦ୍ୱାର ନାହିଁ, ଆମେ ଏମିତି ସଫେଇ ସାରି ମାନେ ଏତିକି ଦରମା ଆମକୁ ସର୍ଟ ହେଉଛି, ପିଲାମାନେ ପଢ଼ିବେ, ଖାଇବେ।
ମନ୍ତ୍ରୀ କ'ଣ କହିଲେ? ମନ୍ତ୍ରୀ କ'ଣ କହିଲେ? ସମାଧାନ ହବ କହିଲେ?
ହଁ, ମନ୍ତ୍ରୀ କହିଲେ ସମାଧାନ ହେବ। ସାର୍, ରେଟ୍ ତ ସବୁ ବଢ଼ିଲାଣି। ଆମର ଆମେ ଯେଉଁ କର୍ମଚାରୀ କରୁଛୁ, ଆମର ଦରମାଟା ଟିକେ ଆଉ ବଢ଼େଇକି ଦିଅନ୍ତୁ ଯାହା କିଛି। ଆମେ ତ ଗରିବ ଲୋକ, ଭଡ଼ାରେ ଘରେ ଅଛୁ, ଭଡ଼ା ପଇସା ଦେଇଯାଉଛୁ, ଆଉ ଯାହା ଦୁଃଖ ସୁଖରେ ଏମିତି ଚଳୁଛୁ। କିଛି ବଢ଼େଇଲେ ଆମେ ରହୁଛୁ ମଞ୍ଚେଶ୍ୱରରେ।
ଚାୟ ପେ ଚର୍ଚ୍ଚା, ବିଜେପି ନେତାଙ୍କର ଇଏ ଗୋଟେ ଶୈଳୀ, ଲୋକଙ୍କ ସହିତ ବସିବେ, ଆଲୋଚନା କରିବ। ଏଇଠି ମଧ୍ୟ ଚାୟ ପେ ଚର୍ଚ୍ଚା ହେଲା, ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କଲେ, ତାଙ୍କ ଦୁଃଖ ଶୁଣିଲେ। ସମାଧାନର ବାଟ କ'ଣ ବାହାରିବ ନ ବାହାରିବ ସେ ତ ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ଅନ୍ତତଃ ଏମାନଙ୍କ ସହିତ ବସିକି ଚା ପିଇଛନ୍ତି ଆଉ ସୁଖ ଦୁଃଖ ହୋଇଛନ୍ତି, ଆଉ ସମାଧାନର ବାଟ ବାହାରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।